ବିଭିନ୍ନ ପର୍ଯ୍ୟାୟରେ ଡାକୁଛନ୍ତି। ଏବେ ଯୋଉ ସାମ୍ପ୍ରତିକ ଏସ୍ଆଇଆର୍ କଥା ଅଛି, ଆମର ଅର୍ଗାନାଇଜେସନାଲି ଯେଉଁଗୁଡ଼ିକ ହେଇଛି, ଆପଣ ଜାଣିବେ, ଡିଷ୍ଟ୍ରିକ୍ଟଠୁ ଆରମ୍ଭ କରି ବ୍ଲକ ୟୁଏଲବି ହେଇଯାଇଛି। ତାପରେ ବାକି ଯୋଉ ତାଙ୍କୁ ଟାସ୍କ ଦିଆଯାଇଥିଲା ସବୁ ଜିଲ୍ଲା ସଭାପତିମାନଙ୍କୁ କିମ୍ବା ନିର୍ବାଚନ ନେତୃତ୍ୱମାନଙ୍କୁ, ତାପରେ ବି ଆମର ଯେଉଁମାନେ ପ୍ରାର୍ଥୀ ହେଇଥିଲେ ସେମାନଙ୍କର ବି ଦାୟିତ୍ୱ ବି ରହିଛି। ସମସ୍ତେ ଏକାଠି କିଭଳି ସାଙ୍ଗଠନିକ କାର୍ଯ୍ୟକ୍ରମ ଗୁଡ଼ିକୁ ନେବେ, ତାକୁ ପଞ୍ଚାୟତ ଏବଂ ୱାର୍ଡରେ ୟୁଏଲବିରେ କିଭଳି ଭାବରେ ଯିବ, କିମ୍ବା ଯୋଉଠି ହେଇଛି କିମ୍ବା ଯୋଉଠି ନ ହେଇଛି, ତାକୁ ସେମାନେ ଅବଗତ କରାଇବେ। ଏବଂ ଆମର ଯୋଉ 24 ବର୍ଷର ଶାସନ, ଯୋଉ ସୁଶାସନ ଲୋକ ଭୋଗୁଥିଲେ, ଯୋଉ ଓଡ଼ିଶାର ଗ୍ରୋଥ ଟ୍ରାଜେକ୍ଟରୀ ନବୀନବାବୁଙ୍କ ନେତୃତ୍ୱରେ ହେଇଥିଲା, ଆଜି 24 ମାସରେ କିଭଳି ଭାବରେ ଲୋକମାନଙ୍କର କ୍ଷୋଭ ରାଜରାସ୍ତାରେ ପ୍ରତିଫଳିତ ହେଉଛି। ନାରୀ ଆପଣମାନେ ଦେଖିବେ ଯୋଉ ଭାବରେ ଅଧିକାରୀ ଅଧିନିୟମରେ ଯେଭଳି ପ୍ରତାରିତ ହେଲେ, କିମ୍ବା ଦରଦାମ ବୃଦ୍ଧିଠୁ ଆରମ୍ଭ କରି ଗ୍ୟାସଠୁ ଆରମ୍ଭ କରି ତେଲଠୁ ଆରମ୍ଭ କରି ସବୁ ହେଇଛି, ପ୍ରତାରିତ ହେଇଛନ୍ତି, ଲୋକଙ୍କ କ୍ଷୋଭ ହେଉଛି। ତେଣୁ ଏସବୁ ବିଷୟରେ ବି ଲୋକାଲ ଇସ୍ୟୁଜ ବି ଲୋକମାନେ, ଆମର ଯେଉଁମାନେ ନେତୃ ଅଛନ୍ତି, ସେମାନେ ସଭାପତିଙ୍କୁ ଅବଗତ କରିବେ। ତେଣୁ ବିଭିନ୍ନ ପର୍ଯ୍ୟାୟରେ ସଭାପତି ଆଲୋଚନା କରୁଛନ୍ତି। ଇଏ ସେ ପର୍ଯ୍ୟାୟର ଗୋଟେ ଅଂଶ ବିଶେଷ।
ସାର୍, ଆଉ ଗୋଟେ କଥା।
ସେ ଅପରାହ୍ନରେ 10 ତାରିଖରେ ହବ।